ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Momo Lifestyle। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ, ଖୁସିରେ ମଧ୍ୟ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଚାଲନ୍ତୁ, ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼ିବା। ତ ଚାଲନ୍ତୁ ଦେଖିବା ସାରା ଆଉ ଗେଲମା ଆମର କ'ଣ କରୁଛନ୍ତି। ତ ଆଜି ବ୍ଲଗ୍ ମୁଁ ପୁରା 2:30 ବେଳେ ଷ୍ଟାର୍ଟ କରୁଛି, କାହିଁକିନା ଆମର ଆଜି ଦିନ ସାରା କିଛି କାମ ନଥିଲା। ତ ପଖାଳ ଭାତ ଟିକେ ଥିଲା, ତ ଗେଲି ମାନେ ସାର୍ ଆମର ଖାଇଲେ ଆଉ ସେ ମାଉସୀ ଟିକେ ପ୍ରସାଦ ଦେଇଥିଲେ, ତ ମୁଁ ପ୍ରସାଦ ଖାଇଦେଲି, ତ ହେଇଗଲା। ଗେଲି ମା ମୁଁ ପ୍ରସାଦ ଖାଇଦେଲି, ତ ସେଥିପାଇଁ ମୁଁ ଆଉ କିଛି ବ୍ଲଗ୍ ବନେଇ ନଥିଲି। ତ ଆଜି ଆମର ବଲାଙ୍ଗୀର ଯିବାର ଥିଲା, ତ ସେଥିପାଇଁ ମୁଁ କହିଲି ଏକାଥରେ ଗଲେ ମାନେ ବ୍ଲଗ୍ ଷ୍ଟାର୍ଟ କରିବି, ଆଉ କିଛି ତ ରୋଷେଇ ନାହିଁ, ଆଗୁଆ କ'ଣ ବ୍ଲଗ୍ ଷ୍ଟାର୍ଟ କରିବି। ଦେଖିଲା ବେଳକୁ ଆମେ ବ୍ଲଗ୍ ମାନେ ବଲାଙ୍ଗୀର ଯିବା ବୋଲି ବାହାରିଲା ବେଳକୁ ଦେଖନ୍ତୁ ପାଗ କେମିତି କରିଛି, ପୁରା ହାଲତ ଖରାପ। ଏଗୁଡ଼ା ସବୁ ଉଡ଼େଇ ଉଡ଼ା ଆଣିକି ଏଠି ଦେଖନ୍ତୁ କେତେ ଅଳିଆ ସବୁ ପକେଇଛି। ଗେଲିମା ବି ଆମର ବାହାରି ସାରିଲାଣି। ଗେଲିମା ଆମର ବାହାରିକି ତାର କଣ୍ଢେଇକି ନେଇ ଖେଳୁଛୁ ନା, ତାକୁ କହୁଛୁ ଶୋଇପଡ଼ ଶୋଇପଡ଼। କହିଦେ ତ ଛୁଆ ଥରେ କହିଦେ ତ, କହିଦେ। ହଁ, କେ ପଲେ ମୁଁ ଯିମି ଚା। ତ ଆମେ ବାହାରେ ପୁରା ସାରିଲୁଣି। ଆଉ ପାଗ ଦେଖନ୍ତୁ କେମିତି କରୁଛି। ପବନ ବି ବହୁତ ଜୋରସେ ଦେଉଥିଲା, ଆହୁରି ଜୋରସେ ମେଘ ଉଠେଇଥିଲା, କିନ୍ତୁ ଏବେ ଟିକେ କମିଯାଇଛି। ତ ଦେଖାଯାଉ ଯାଇ ହେବ କି ନାହିଁ। ଏମିତି ବର୍ଷା ପବନ ହୁଏନି, କିନ୍ତୁ ଆମେ ଯିବା ବେଳକୁ ବର୍ଷା ପବନ ହେଲାଣି। ବର୍ଷା ବି ପକେଇ ନାହିଁ, ବାକି ପବନ ହେଉଥିଲା। ଆଉ ଗେଲିମା ବି ଆମର ବାହାରିକି ବସିଛି। ଦେଖିଲା ବେଳକୁ ବର୍ଷା ପବନ ଆସିଗଲା, କ'ଣ କରିବୁ? ସାର୍ ଆମର ଏପର୍ଯ୍ୟନ୍ତ ଡ୍ରେସ୍ ପିନ୍ଧିନାହାନ୍ତି, ଖାଲି ଜିନ୍ସ ପ୍ୟାଣ୍ଟ ପିନ୍ଧିକି ଗାମୁଛା ଗୋଟେ ପକେଇକି ବୁଲୁଛନ୍ତି। ରହ, ମେଘ ପବନ ଦେଖିକି ଯିବା ନା ଛୁଆ, ହଁ ନା? କିନ୍ତୁ ମୋତେ ଲାଗୁଛି ବର୍ଷା ପବନ ହେବନି। ବହୁତ ଜୋରସେ ଉଠେଇଥିଲା ଏପଟୁ, ବାକି କଟିଗଲାଣି। ଗେଲିମା ଆମର ଆସିକି ପୁରା ଗାଡ଼ି ପାଖରେ ଠିଆ ହେଇଗଲାଣି, ଯିବ ବୋଲି ନା। ଚାଲ, ଆଗରେ ଆଗରେ ଚାଲ। ଚାରିଆଡ଼େ ପବନ ତ ଅଛି, କଟେଇ ଦେବ ମେଘ। ଚାଲ, ଯିବ ନା? ଚାଲ। ତ ଆମେ ବାହାରି ପଡ଼ିଲୁ ଫାଇନାଲି ଯିବୁ ବୋଲି। ଦେଖାଯାଉ କିସ କରିବୁ। ଏଇଠି ଯୋଉ ଚଡ଼କ ମାରୁଛି। କିସ ହେଲା ଛୁଆ? ମେଘ ହେଲା। ନ ଯାଅ, ନ ଯାଅ, ନ ଯାଅ, ଚାଲ, ଯିବାନି, ଥାଉ।
ନ ଯା, ଦେଖିବୁ।
ଆଉ ତମେ ସେଟା କହୁଛ ମେଘ ଦେଖିକି।
ଘଡ଼ଘଡ଼ିଟା ମାରି ଦେଖାଅ ନା।
ହଁ, ଆଉ ମୁଁ କିଛି ତମକୁ ଜବରଦସ୍ତ କହିନା ଚାଲ ବୋଲି, ଆଉ ମତେ ତମେ କହୁଛ।
ନ ଯାଅ, ନ ଯାଅ, ନ ଯାଅ। ମେଘ ଦେଖିକି ଯିବାର। ନ ଯାଅ, ନ ଯାଅ, ନ ଯାଅ। ରାସ୍ତା ପଡ଼ିଲା।
ତମେ ସାରା କହିଲ ବୋଲି ମୁଁ କହିଲି, ମୁଁ ତ ତମକୁ ଜବରଦସ୍ତ କରୁନାହିଁ ଚାଲ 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 ଚାଲ। ମେଘ କଟିଗଲା, ସେପଟରେ ମେଘ ଉଠେଇଥିଲା, କଟିଗଲା, ମୁଁ କହିଲି ଚାଲ ନା ଛୁଆ, ହଁ ନା? ପାପା ଖାଲିଟା ଯୁକ୍ତି କରୁଛୁ ନା ମୋ ସାଙ୍ଗରେ, ହଁ ନା? ହୁଁ।
ଛୁଆ।
ଦେଖି ଦେଖି ଦେଖି, ଅନେଇଲୁ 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 ଅନେଇଲୁ।
ଆଖରୁ ପଡ଼ିବ।
ଆମେ ଯିବା ବୋଲି ବାହାରିଥିଲେ, ପୁରା ଗେଟ୍ ପାଖରୁ ଘୁରିକି ଆସିଲେ। ଦେଖନ୍ତୁ ବର୍ଷା ପୁରା ପକେଇଲା ଯେ ଆଉ ଯାଇ ହେଲାନି। ଆସିଛୁ, ଦେଖିବା କ'ଣ ହେଉଛି, ଛାଡ଼ିବ ଯଦି ଯିବୁ, ନହେଲେ ନାହିଁ। ଆଉ ମୋ ସାଙ୍ଗରେ ବର୍ଷାଟା ହିଂସା ଲାଗୁଛି, ସତ କଥା। ସେପଟରେ କିନ୍ତୁ ଛାଡ଼ିଗଲା। ସେପଟରେ ଉଠେଇଥିଲା ତମେ କହୁଥିଲ, ସେପଟ ଛାଡ଼ିଗଲା, ପୁଣି ଏପଟରେ ଧରିଲା ଆଉ ଥରେ। ଏପଟେ ଦେଖେଇମି, ଚାଲ। ଏପଟେ ଦେଖ, ସେପଟେ ଦେଖ, ସେ କହୁଛି। ବାକି ବେଶୀ ଜୋର ବର୍ଷା ହଉନି, କିନ୍ତୁ ଗାଡ଼ିରେ ଗଲେ ବଡ଼ ଜୋର ସେ ପକେଇବ। କିଆଡ଼େ ଯିମି ମୁଁ? ଗାଲିମାର ଆମର ନୂଆ ଚପଲ।
ହଁ, ଟିକେ ବି ବଢ଼ିଆ ଯାଇ ପିନ୍ଧିବ।
ତ ଫାଇନାଲି ମେଘ ଛାଡ଼ିଲା ଆଉ ଆମେ ସବୁ ଏବେ ଚାଲିଲେ। ହେ ହେ, ଉଦା ହଁ ନା, ଉଦା କରିଦେଲା ଚପଲଟା। ଏଇଟା ମାରିଦେ କବାଟଟା। ବ୍ୟାଗ ଛାଡ଼ି ଦେଇ ପଳେଇଛି। କେତେ ଜୋର ପୁରା କାଚିକି ମେଘ ହେଇଗଲା, ଦେଖନ୍ତୁ, ପୁରା ଉଦା କାଚିକି ମେଘ ହେଇଗଲା। ତ ଛାଡ଼ିଲା, ଏବେ ଆମେ ଯିବୁ। ବଢ଼ିଆ ବଢ଼ିଆ ଥଣ୍ଡା ଥଣ୍ଡା ପବନ ଯେ, ହେଲେ ବି ଠୋପେ ଠୋପେ ପକଉଛି ମେଘ। ଯିବା ଯିବା। ଏ ଦେଖ, ଆନି ଧରନି, ଏଇଟା ଧର, ମୁଁ ତାକୁ ବାହାରେ ପିଟେ ପିଟେ। ନିଅ ନିଅ ନିଅ। ସେ।
ଉଦା ହଉଛୁ କାହିଁକି? ଉଦା ହଉଛୁ କାହିଁକି? ହେଁ, ଉଦା ହେଲା ଏଠି ଆଉ।
ବସିପାରିବନି।
ହେଁ, ବସିପାରିବନି କାହିଁକି? ହଁ, ଝିପି ଝିପି ପକଉଛି, ଠୋପେ ଠୋପେ ପକଉଛି, ଜଣା ପଡୁନି। ପୁରା ଠୋପେ ଠୋପେ ଜଣା ପଡୁଛି, ଜଣା ପଡୁନି। ଏଇ, ଉଦା ହନି, ପାଣି ଦେଖିକି ଉଦା ହଉଛି, ଦେଖୁଛ ନା? ତ ଚାଲ ଯିବା ଆଉ। ନା, ଆଉ ହବନି, ଛାଡ଼ିଗଲା ମେଘ। ଆଉ ନ ହଉ, ନହେଲେ ହଇରାଣ ହବ ଆମେ। ମାନେ ପୁରା ଗେଟ୍ ପାଖକୁ ଯାଇକି ଦେଖନ୍ତୁ, ଗେଟ୍ ମେଲା ଅଛି, ହେଲମେଟ୍ ଛାଡ଼ି ଦେଇକି ପଳେଇଥିଲେ ସାର୍। ମୁଁ ମାନେ ସାର୍ ଠୋପେ ଠୋପେ ପକେଇଲା, ମୁନି ରୁହ, ଆଉ ଘୁରିକି ଯାଅନି, କାହିଁ ଘୁରିକି ଯିବ, ଯଦି ଛାଡ଼ିଗଲା ପୁଣି ଘୁରିକି ଯାଇକି ଆଉ ଥରେ ଆସିବ କାହିଁକି? ମାନେ ଯାଇକି ମୁଁ ହେଲମେଟ୍ ଆଣିଲା ଭିତରେ ପୁରା କାଚ, ମାନେ ବଡ଼ ବଡ଼ ଠୋପା ପକେଇଲା। ସାର୍ ଆମର ପଳେଇ ଆସିଲେ, ତାପରେ ତ କାଚିଲା ଆଉ। ତ ଏବେ ଛାଡ଼ିଲା। ତ ଫାଇନାଲି ଆମେ ଏବେ ଯିବୁ ବଲାଙ୍ଗୀର। ଦେଖନ୍ତୁ ପୁରା ପାଣି, କେତେ ପାଣି ସବୁ ବହୁଛି, ମାନେ ଏରକ ପୁରା କାଚି ଦେଇକି ଗଲା ମେଘ। ଏଗୁଡ଼ା ପୁରା ପାଣି। ଏପର୍ଯ୍ୟନ୍ତ ଏମାନେ ବାହାରି ନାହାନ୍ତି ଘରୁ। କେତେବେଳେ ଆସିବେ? ତ ଫାଇନାଲି ଆମେ ବାହାରି ଆସିଲୁ, ବର୍ଷା ଛାଡ଼ିଗଲା, ହେଲେ ବି ମାଛି ଗୁଡ଼ିକ ଟିକେ ଟିକେ ପକଉଛି। ତ ଏଇଠି ଆମର ହାଟ ହୁଏ, ତ ଆମେ ଆସୁ ଏଇଠି ପରିବାପତ୍ର ନେଇତେ, ମାନେ ସବୁ କିଛି ମିଳେ, ଡ୍ରେସ୍ ପତ୍ର ଆରମ୍ଭ କରିକି। ଆଜି ହାଟ ଥିଲା, ଦେଖନ୍ତୁ ସବୁ ପୁରା କେମିତି ପଡ଼ିଛି। ଆଉ ଏଗୁଡ଼ା ସବୁ ମାନେ ବାନ୍ଧିଥିଲେ ଯେ ଏଗୁଡ଼ା ସବୁ କାଢ଼ୁଛନ୍ତି, ବାଉଁଶ ସବୁ କାଢ଼ୁଛନ୍ତି। ଇଆଡ଼େ ସବୁ ସକାଳିକା ହାଟ, ଆଉ ଆମର ସିଆଡ଼େ ସବୁ 4ଟା ବେଳିଆ ହାଟ। ତ ଚାଲିଛୁ ଆମେ ଆଉ। ଏଇଟା ହେଉଛି ଟ୍ରେନ୍ ଲାଇନ୍। ଆସ ବଲାଙ୍ଗୀର ଆମ ସାଙ୍ଗରେ ଆଉ ସାର୍ ଆମର ଏଇଟା ହେଉଛି ଟ୍ରେନ୍ ଲାଇନ୍। ରାସ୍ତା ପୁରା ଫାଙ୍କା ଅଛି, ଫାଙ୍କା ଅଛି। ଆଉ ଯେ ଶୀତ ଲାଗୁଛି, ଯେ ରେଟ୍ରେ ବର୍ଷା ପୁରା କାଚି ଦେଇକି ଯାଇଛି। ଛୁଆ ଆମର ଆଗରେ ବସିଥିଲା, ନେଇ ଆସିଲେ ନା ଛୁଆ ପୁରା ଏଗୁଡ଼ା ପୁରା ତାର ଥଣ୍ଡା ହେଇଗଲାଣି, ସେଇଥିପାଇଁ ତା ପଛକୁ ନେଇ ଆଇଲେ ନା। ଖାସ୍ କହିଲା ମୋ ଆଖିରେ ହାତ ଦିଅ, ତାକୁ ଥଣ୍ଡା ଲାଗୁଛି ପୁରା। ଶୀତ ଲାଗିବ ଜାଣିଥାନ୍ତି, ମୁଁ ମୋ ସ୍ୱେଟର ସାର୍ଟଟା ପିନ୍ଧିକି ଆସିଥାନ୍ତି। ଛାଡ଼, ଯାହା ହେଲା ହେଲା, ଆଉ ଯିବା ଆଉ। ରାସ୍ତା ପୁରା ଫାଙ୍କା ଅଛି। ସାଙ୍ଗେ ସାଙ୍ଗେ ବର୍ଷାଟା ହେଇକି ଗଲା ନା, ତାପରେ ଏବେ 3:30 ବୋଧେ ବାଜିବ, ସେଥିପାଇଁ କେହି ଲୋକ ନାହାନ୍ତି। ଆମେ ଆସିକି ବଲାଙ୍ଗୀରରେ ପହଞ୍ଚିକି ଆମର କ'ଣ କିଣାକୁଣି ମାନେ କରିବା ପାଇଁ ଆସିଥିଲୁ, ଅଧା କିଣି ସାରିଲୁଣି। ତ ଆମେ ଆସିଥିଲୁ ଏଠି ଷ୍ଟାଇଲ୍ ବଜାର, ବାକି ମୁଁ ଆଉ ଏତେ ଭିଡ଼ିଓ ଫିଡ଼ିଓ ବନେଇଲିନି, ତ କିଣି ସାରିଲୁଣି। ତ ତାପରେ ପୁଣି ଆମେ ଏବେ ଯିବୁ ଆଉ ଜାଗା। ତ ଯାହା ସବୁ କିଣିଥିଲି ଆଜି ଘରକୁ ଗଲେ ନହେଲେ କାଲି ବ୍ଲଗ୍ରେ ଦେଖେଇବି। ଆଉ ତ ଗେଲିମା ତ ଭାରି ଉତ୍ପାତ ହେଉଛି, ତାକୁ ସମ୍ଭାଳିବା ଭାରି କଷ୍ଟ ହେଇଯାଉଛୁ, ଆଉ ଦେଖେଇବୁ କ'ଣ? ହଁ, ବିଶାଲ ଯିବା। ହେଁ, ତ ଏବେ ଦେଖିବା, ଭାବୁଛି ବିଶାଲ ଯିବା, ତାପରେ ଦେଖିବା ଯିବ, ଦେଖାଯାଉ ଆଉ। ହଁ, ମୁଁ ବସିଛୁ। ଗେଲିମା ଆମର ଠିଆ ହେଇକି ଏଠି ଅନେଇଛି, କାହିଁକିନା ପୁଣି ବର୍ଷା ହେଉଛି। ଆଉ କିଣାକୁଣି ଆମର ସରିଗଲା, ଦେଖନ୍ତୁ କିଣାକୁଣି ସରିଗଲା, କିନ୍ତୁ ବର୍ଷା ହେଉଛି ବୋଲି ଏ ପଡ଼ିବ। ଆରେ ଦେଖ, ସେ ଧୂଳ ବଇଥ, ମୁଁ ପିଟିମି ତତେ। ଚାଲ, ଏଠି ବସ, ଏଠି ବସ, ଏଠି ତଳେ ବସ। ଅତି ଅତି ଗୋଟେ ଛୁଆଟା ପୁରା ହଇରାଣ କରୁଛୁ, ମାନେ ସେ ସପିଂ ମଲ୍ ସାରା ପୁରା ଚାରିଆଡ଼େ ବୁଲୁଛୁ। ବର୍ଷା ଛାଡ଼ିଲେ ଯାଇକି ଯିବୁ। ସାର୍ ଆମର ଏଠି ମୋବାଇଲ ଚଲାଉଛନ୍ତି, ଆଉ ମା ଝିଅ ଆମେ ଏଠି ବସିଛୁ, ଅପେକ୍ଷା କରିଛୁ, ବର୍ଷା ଛାଡ଼ିଲେ ଯିବୁ। ଆଉ ବର୍ଷା ଛାଡ଼ି ଯାଇଥିଲା, ପୁଣି ବର୍ଷା ଆରମ୍ଭ ହେଇଗଲା। ବାଟ ସାରା ଆମେ କେତେ ଆଡ଼େ ପୁରା ରହି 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 ଆସିଲୁ। ତ ଦେଖିବା କେତେବେଳେ ବର୍ଷା ଛାଡ଼ୁଛି, ଯିବୁ। ଆଉ ଆମେ ପଳେଇ ଆସିଲେ ଏବେ ଖାଇବା ପାଇଁ। ସାର୍ ଆମର ଖାଉଛନ୍ତି ଏଠି, ଆମର ଏଠି ଏଇଟା ହେଉଛି ଆଳୁ ପକୁଡ଼ି, ମାନେ ଆଳୁ ବାଇଗଣୀ। ଆମର ସିଆଡ଼େ ବାଇଗଣୀ ମିଳେ, ଇଆଡ଼େ ଆଳୁର ବାଇଗଣୀ ନା।
ଏଠି କିନ୍ତୁ ବର୍ଷା ଠୋପେ ଠୋପେ ପକଉଛି ଏବେ ବି। ତ ଖାଇସାରି ଭୋକ ଲାଗିଲାଣି ବହୁତ ଜୋରସେ, ଖାଇସାରିଲା ପରେ ଯିବା। ଆଉ ଏଠି ଛଣା ଚାଲିଛି। ବହୁତ ଭିଡ଼ ଥିଲେ, ଏବେ ଟିକେ ଟିକେ ଫାଙ୍କା ମିଳିଲା ଯେ ଗୋଟେ ଦୋକାନ ଫେରିଲା ପରେ ଏଠି ମିଳିଲା। ଆମେ ଆସିକି ପହଞ୍ଚିଗଲୁଣି ଘରେ। ଏବେ ବାଜିଲାଣି 8ଟା। ତ ଆମର ସବୁ ଜିନିଷପତ୍ର କିଣାକୁଣି ସରିଗଲା, ଏଠି ସବୁ ଅଛି। ତ କିଣି କୁଣାକି ଆସିଲୁ। ଆଉ ଗେଲି ମାମାର ଏଇଠି ନା। ତ ଯାହା ବି ମୁଁ କିଣିଛି ସବୁ ମୋର କାଲି ବ୍ଲଗ୍ରେ ଦେଖେଇବି। ପୁରା ଆଜି ପୁରା ବର୍ଷାରେ ମାନେ ଠିଆ ହେଇ ହେଇ ପୁରା ବିରକ୍ତ ଲାଗିଲାଣି। ମାନେ ଏଠି ସେଠି ଠିଆ ହେଇ ହେଇଗଲେ, ସେଥିପାଇଁ ଆମର ଲେଟ୍ ହେଲା, ନହେଲେ ଆହୁରି ଜଲ୍ଦି ବି ଆସିଥାନ୍ତି। ଆଉ ଗେଲି ମା ଆମର ଆସିକି ବୁଲୁଛି। ଇସ୍ ଇସ୍ ଇସ୍, ଇ ଓ ଓ ଓ, ଏଇ ଫୋପାଡ଼ିବୁ ନା ପିଟିମି? ଫୋପାଡ଼। ଆଇଲା ଇଆଡ଼େ, ଇଆଡ଼େ ଆ ଆ ଆ, ଆରେ ଆ ଘରକୁ ଆଇଲା, ଚାଲ। ଆସିକି ଲୁଗା ପଟା ବି ଆଉ ଖାନ୍ତିନି। ସେ ତାର କଥା ହଉଛି ଫୋନ୍। କାହା ସାଙ୍ଗରେ କଥା ହଉଛୁ ଲୋ? ସେ କାହା ସାଙ୍ଗରେ କଥା ହଉଛୁ? ହଁ, ମାଉସୀ ସାଙ୍ଗରେ ନା? ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ବାଏ ବାଏ। ଆମ ଛୁଆ ବି କହୁଛୁ, କହିଦେ ବାଏ ବାଏ, କହିଦେ ବାଏ ବାଏ, ଜୟ ଜଗନ୍ନାଥ। ହଁ।